ଆଫଗାନିସ୍ତାନ ବିପକ୍ଷ ଆଗାମୀ ଘରୋଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଉଭୟ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ଦଳ। ଚୟନକର୍ତ୍ତାମାନେ ଏଥର ଅଭିଜ୍ଞ ଏବଂ ଯୁବ ଖେଳାଳିଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଦିନିକିଆ ଏବଂ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ ଶୁଭମନ ଗିଲ୍ଙ୍କ ହାତରେ ନ୍ୟସ୍ତ କରାଯାଇଛି। ଟେଷ୍ଟ ଟିମ୍ରେ ଯୁବ ଭାରତୀୟଙ୍କୁ ମିଳିଛି ସୁଯୋଗ। ଟେଷ୍ଟ ଟିମ୍ ଏବଂ ଦିନିକିଆରେ ମୋଟ 5 ଜଣ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏଥିରେ ସେମାନଙ୍କୁ ସାମିଲ କରାଯାଇଛି ଯେଉଁମାନେ ଆଇପିଏଲ୍ରେ ପ୍ରଦର୍ଶନ ଭଲ କରିଛନ୍ତି। ଟେଷ୍ଟ ଟିମ୍ରେ ମାନବ ସୁତାର, ଗୁରନୁର ବ୍ରାର ଏବଂ ହର୍ଷ ଦୁବେ। ଦିନିକିଆରେ ପ୍ରିନ୍ସ ଯାଦବ ଏବଂ ଗୁରନୁର ବ୍ରାରଙ୍କୁ ଚୟନକର୍ତ୍ତାମାନେ ସାମିଲ କରିଛନ୍ତି। ଚୟନକର୍ତ୍ତାଙ୍କ ଲକ୍ଷ୍ୟ ଭାରତର ଭବିଷ୍ୟତ ଟିମ୍କୁ ଗଠନ କରିବା। ଏହି ସିରିଜ୍ରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଯୁବ ତାରକା ଶୁଭମନ ଗିଲ୍ଙ୍କୁ ଉଭୟ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ମିଳିଛି। ଅନ୍ୟପଟେ ଟେଷ୍ଟ ଟିମ୍ର ଉପ ଅଧିନାୟକ ଭାବରେ କେଏଲ୍ ରାହୁଲ, ଦିନିକିଆ ଦଳର ଉପ ଅଧିନାୟକ ଭାବରେ ଶ୍ରେୟସ ଅୟରଙ୍କୁ ମନୋନୀତ କରାଯାଇଛି। ୱାର୍କଲୋଡ୍ ପାଇଁ ତାରକା ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ସେମାନଙ୍କ ଫିଟନେସ୍ ଉପରେ ନିର୍ଭର କରିବ, ଫିଟନେସ୍ ରିପୋର୍ଟ ଉପରେ ନିର୍ଭର କରିବ। ଜୁନ୍ 6ରୁ 10 ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ। ଜୁନ୍ 14ରେ ଧର୍ମଶାଳାରେ ପ୍ରଥମ ଦିନିକିଆ, ଜୁନ୍ 17ରେ ଲକ୍ଷ୍ନୌରେ ଦ୍ୱିତୀୟ ଦିନିକିଆ ଏବଂ ଜୁନ୍ 20ରେ ଚେନ୍ନାଇରେ ତୃତୀୟ ଦିନିକିଆ ଖେଳାଯିବ। ଭାରତୀୟ ଟେଷ୍ଟ ଟିମ୍ରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଉପ ଅଧିନାୟକ ଦାୟିତ୍ୱ କେଏଲ୍ ରାହୁଲଙ୍କୁ ଦିଆଯାଇଛି। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଟେଷ୍ଟ ଟିମ୍ରେ ସାମିଲ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକଲ, ଋଷଭ ପନ୍ତ, ଧ୍ରୁବ ଜୁରେଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମାନବ ସୁତାର, ହର୍ଷ ଦୁବେ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବ୍ରାର। ସେଭଳି ଭାରତୀୟ ଦିନିକିଆ ଦଳରେ ମଧ୍ୟ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଶ୍ରେୟସ ଅୟର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷ ଦୁବେ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ପ୍ରିନ୍ସ ଯାଦବ, ଗୁରନୁର ବ୍ରାରଙ୍କୁ ସାମିଲ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରବୀଣ, ଆଫଗାନିସ୍ତାନ ବିପକ୍ଷ ଆଗାମୀ ଘରୋଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ କେଉଁ ଆଧାରରେ ହୋଇଛି ଏ ଚୟନ, ପ୍ରବୀଣ?
ଦେଖନ୍ତୁ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆସନ୍ତା ମାସରେ ଆଫଗାନିସ୍ତାନ ବିପକ୍ଷରେ ଯୋଉ ଦିନିକିଆ ସିରିଜ ହେବ ଏବଂ ଟେଷ୍ଟ ସିରିଜ ହେବ, ତା ପାଇଁ ଦଳ ଘୋଷଣା କରିଛି। ଆପଣ ଯେମିତି ଆମ ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେ ଗୁଆହାଟୀରେ ପୁରୁଷ ଚୟନ କମିଟିର ଏକ ବୈଠକ ବସିଥିଲା, ଯାହାପରେ ବିସିସିଆଇ ଦଳ ଘୋଷଣା କରିଛି। ଏବଂ ସବୁଠୁ ବଡ କଥା ଦେଖନ୍ତୁ, ଯଦି ଆପଣ ଦେଖିବେ, ଆଇପିଏଲ 2026 ଶେଷ ହେବା ପରେ ପରେ ଦୁଇ ଦେଶ ମଧ୍ୟରେ ସିରିଜ ଖେଳାଯିବାକୁ ଅଛି, ଯାହା ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ହେଉଛି। ଆପଣ ଜାଣିଛନ୍ତି, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଦିନିକିଆ ସିରିଜ ଜୁନ 14ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବାକୁ ଅଛି ଏବଂ ତାପରେ ପରେ ଦୁଇଟି ମ୍ୟାଚ୍ ଯଥାକ୍ରମେ ଜୁନ 17ରେ ଖେଳାଯିବ ଏବଂ 20ରେ ଖେଳାଯିବ। ଗୋଟିଏ ଜୁନ 17ରେ ଲକ୍ଷ୍ନୌରେ ଖେଳାଯିବ ଏବଂ ଚେନ୍ନାଇରେ ଜୁନ 20 ତାରିଖରେ ଖେଳାଯିବ ଏବଂ ଏକମାତ୍ର ଟେଷ୍ଟ ମ୍ୟାଚ୍ ମଧ୍ୟ ଏହା ଭିତରେ ଜୁନ 6 ତାରିଖରେ ମୁଲାପୁରରେ ଖେଳାଯିବ, ଯାହା ବର୍ତ୍ତମାନ ସମୟରେ ଆପଣ ଟିମ୍ରେ କିଏ କିଏ ଅଛନ୍ତି ସେ ସମ୍ପର୍କରେ ଆମ ଦର୍ଶକଙ୍କୁ ବି ସୂଚନା ଦେଉଥିଲେ। ଏବେ ପ୍ରିନ୍ସ ଗୁରନୁରକୁ ନେଇକି ପ୍ରଥମ ଥର ଏବେ ସୁଯୋଗ ଦିଆଯାଇଛି, ଯାହାକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ପ୍ରିନ୍ସ ଯାଦବ ଏବଂ ଗୁରନୁର ବ୍ରାରଙ୍କୁ ପ୍ରଥମ ଥର ପାଇଁ ଓଡିଆଇ ଦଳରେ ସ୍ଥାନ ଦିଆଯାଇଛି। ଇଏ ଗୋଟେ ଭଲ ଖବର ଆପଣ କହିପାରିବେ। ନ୍ୟୁ କମରକୁ ବା ନବାଗତ ମାନଙ୍କୁ ଆମେ ଦେଖିବାକୁ ପାଇବା ମଇଦାନରେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇଛି, କିନ୍ତୁ ଏଇ ସିରିଜରେ ତାଙ୍କର ଖେଳିବା ଫିଟନେସ୍ ଉପରେ ନିର୍ଭର କରୁଛି। ଅର୍ଥାତ୍ ଯଦି ସେ ସମୟରେ ଫିଟ୍ ରହିବେ, ତାପରେ ଖେଳିବେ। ତାପରେ ପରେ ଦିନିକିଆରେ ଯଦି ଆପଣ ଦେଖିବେ, ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ ଅଛନ୍ତି, କିନ୍ତୁ ସେ ସିରିଜରେ ଖେଳିବେ କି ନାହିଁ ତାହା ବି ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବ ବୋଲି କୁହାଯାଉଛି। ଦେବଜିତ ସାଇକିଆ, ଯିଏକି ବିସିସିଆଇ ସମ୍ପାଦକ ଅଛନ୍ତି, ସେ କହିଛନ୍ତି ଯେ ରୋହିତ ଏବଂ ହାର୍ଦ୍ଦିକ ଉଭୟ ଦିନିକିଆ ଦଳରେ ଅଛନ୍ତି, କିନ୍ତୁ ସେମାନଙ୍କର ଫିଟନେସ୍ ଯଦି ମଞ୍ଜୁରୀ ମିଳିଯାଉଛି ତାହେଲେ ସେମାନେ ଦଳ ଭିତରେ ରହିବେ ଏବଂ ତାହା ତାଙ୍କର ଫିଟନେସ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଜସପ୍ରୀତ ବୁମରାଙ୍କୁ ଦିନିକିଆ ସିରିଜ ପାଇଁ ବିଶ୍ରାମ ଦିଆଯାଇଛି, ତାଙ୍କୁ ବାଦ ଦିଆଯାଇ ନାହିଁ, ଯେତେବେଳେ କି ସେ ଟେଷ୍ଟ ଦଳର ମଧ୍ୟ ଅଂଶ ନାହାନ୍ତି। ଇଏ ଗୋଟେ ଆପଣ ବଡ ଖବର କହିବେ। ଦେଖନ୍ତୁ, ଜାଡେଜାଙ୍କୁ ଦଳରେ ନ ରହିବା ବା ସୁଯୋଗ ନ ଦିଆଯିବାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହଉଛି। ଭାରତର ଅଭିଜ୍ଞ ଅଲରାଉଣ୍ଡର ଭାବରେ ସେ ଜଣାଯାଆନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ଦିନିକିଆ ଦଳରେ ସ୍ଥାନ ଦିଆଯାଇ ନାହିଁ, ଯୋଉ କଥାଟି ମୁଖ୍ୟ ଚୟନକର୍ତ୍ତା ପ୍ରେସ କନଫରେନ୍ସ ବି କହିଲେ, ଅଜିତ ଅଗରକର ସ୍ପଷ୍ଟ କଲେ ଯେ ଜାଡେଜାଙ୍କୁ ଆମେ ବାଦ ଦେଇନାହୁଁ, ବରଂ ତାଙ୍କୁ ବିଶ୍ରାମ ଦେଇଛୁ। ଆମେ ଦଳ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଖେଳିବାକୁ ଓହ୍ଲାଇବ ଏବଂ ଶ୍ରେୟସ ଆୟରକୁ ଏଠି ଉପ ଅଧିନାୟକ କରାଯାଇଛି।
ଠିକ ସେମିତି କେଏଲ ରାହୁଲଙ୍କ ସହିତ ଇଶାନ କିଶାନ ୱିକେଟ କିପର ଭାବରେ ସାମିଲ ଅଛନ୍ତି ଦିନିକିଆ ଦଳରେ ଏବଂ ଇଶାନ ଟି20 ପରେ ଭାରତୀୟ ଦିନିକିଆ ଦଳକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଛି। ତାଙ୍କ କରିୟର ପାଇଁ ମଧ୍ୟ ଏଇ ଗୋଟେ ବଡ କଥା ଆପଣ କହିପାରିବେ। ଠିକ ସେମିତି ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇ ନାହିଁ, ତାହା ବି ଅନ୍ତତଃ ପକ୍ଷେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛି।
ନିହାତି କେଉଁମାନଙ୍କୁ ସୁଯୋଗ ମିଳିଛି ଏବଂ କେଉଁମାନଙ୍କୁ ସୁଯୋଗ ଦିଆଯାଇ ନାହିଁ। ଆଫଗାନିସ୍ତାନ ବିପକ୍ଷ ଆଗାମୀ ଘରୋଇ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ପାଇଁ ଆମ ସହଯୋଗୀ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।